We're going to India. One month ପାଇଁ ଘର ଦ୍ୱାର ସବୁ ନେଇକି ଯାଉଛନ୍ତି ନା। ଅତି ଫାଲତୁ ର୍ୟାପ୍ଟା ଥିଲା।
ଏଇଟା ନି ଲେବନିଜ୍ ବ୍ରେଡ଼ଟା।
ଘରେ କାହା କୁହାହେଇନି ବୋଲି ମୁଁ ଆଜି ଆଉ ଷ୍ଟାଟସ୍ ଷ୍ଟୋରି ଦେଇପାରୁନି। Bye bye Sydney, one month ପରେ ଦେଖା ହେବା। ଟାଟା। Good morning guys. ମୁଁ ଗାଧେଇକି ଆସିଲିଣି, ହେଲେ ମୋ ଆଖିରୁ ନିଦ ଛାଡ଼ିନି। ଆସିକି 3:30 ହେଇଛି। ସେ ଯାଇଛନ୍ତି ଶାହା ନେବା ପାଇଁ। ଚାଲ, ଫଟାଫଟ ସେ ରେଡ଼ି ହେଇଯିବା, ଜଲ୍ଦି ବାହାରିବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଲି, welcome to my channel. ଏଇଟା ହେଉଛି ଆମର ଇଣ୍ଡିଆ ଯିବାର ଫର୍ଷ୍ଟ ଡେ, ଯେଉଁଦିନ ଆମେ ବାହାରିକି ଯାଉଥିଲୁ। ଯେହେତୁ ଇଣ୍ଡିଆରେ ବିଲକୁଲ ମୋତେ ଟାଇମ୍ ହେଉନଥିଲା, ତ ମୁଁ ଏଡ଼ିଟ୍ କରିପାରୁନଥିଲି। ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ଯେଉଁଠି ଆମେ ଇଣ୍ଡିଆ ଯିବାର ପ୍ରିପାରେସନ୍ କରିଥିଲୁ। ଏଇଟା ତା ନେକ୍ସଟ ବ୍ଲଗ୍।
ୱାନ୍ ମନ୍ଥ ପାଇଁ ଘର ଦ୍ୱାର ସବୁ ନେଇକି ଯାଉଛନ୍ତି ନା।
ହଁ, ଝାଳ ବାହାର କରିଦେଲା ୱାନ୍ ମନ୍ଥ ଜିନିଷ।
ମର୍ଣ୍ଣିଂ 4:30 ଆରାଉଣ୍ଡ ଆମ ଗାଡ଼ି ଆସିକି ପହଞ୍ଚି ଯାଇଥିଲା। ଆମେ ବାସ୍ ସେଇଠି ଗାଡ଼ିରେ ବସୁଛୁ, ଏବେ ବାହାରିକି ଯିବୁ ଏୟାରପୋର୍ଟ। ଆମ ଘରଠୁ ବାସ୍ 20 ମିନିଟ୍ସ ଦୂରରେ ଏୟାରପୋର୍ଟ ଅଛି, ତ ଆମେ ବାହାରି ଗଲୁ ଏବେ। All set, let's go.
ଚାଲ।
ନାଇଁ, ଛୋଟଟା ନିଅ।
ନା, ମୁଁ ଏଇଟା ଧରିବି।
ଆମେ ଆକ୍ଚୁଆଲି ଆଜି ମାନେ ଆଉ ସବୁଥର ଜଲ୍ଦି ପଳେଇ ଆସନ୍ତି ନା।
ନା, ଲେଟ୍ରେ ଆସିছে।
ଆଉ 2 ଘଣ୍ଟା ପୂର୍ବରୁ ପଳେଇ ଆସନ୍ତି।
ଆମେ ଆସିଲା ଖାଲି ଥାଏ ନା।
ହୁଁ, ଆମେ ଆସିଲା ବେଳକୁ କେହି ନଥାନ୍ତି।
ଭିଡ଼ ହେଇଯାଇଛି ଜୋରେ ଆଉ।
ମୋ ଆଖି ଏପର୍ଯ୍ୟନ୍ତ ଢୋଳ ଢୋଳ ଲାଗୁଛି।
ଶୋଇପଡ଼ିବ।
ଭିତରେ ଗଲେ ନା ଶୋଇବି। ଚାଲ, ଚେକ୍ ଇନ୍ କରିଦେବା।
We're going to India. Boarding pass ଆସିଗଲା। ବାସ୍, ଏବେ ଟିଆର୍ଏସ୍ଟା କ୍ଲେମ୍ କରିଦେବା, ତାପରେ ଭିତରକୁ ପଳେଇବା। ଆମେ ଯାଉଛୁ ସିଙ୍ଗାପୁର ଏୟାରଲାଇନ୍ସ। ତାଙ୍କ ଟିକେଟ୍ସଟା ଏଥର ଭଲ ଦେଇନାହାନ୍ତି, କଲରଫୁଲ୍ କରିନାହାନ୍ତି। ଆରଥର କଲରଫୁଲ୍ ଥିଲା। କଲର୍ ପାଇଁ ପଇସା ଲାଗୁଛି ତାଙ୍କୁ ବୋଧେ ନା? କଞ୍ଜୁସ। ଇମିଗ୍ରେସନ୍ ଡନ୍, ମାନେ ଆମେ ଯାଉଛନ୍ତି, ତାଙ୍କ ପାଖକୁ ଆମ ଫଟୋ ପହଞ୍ଚିଗଲା। ଚલો, ଏଇଟା ତ ସିଡନୀ ଏୟାରପୋର୍ଟ। ଏଇଠି ଅଛି କେଏଫସି, ମ୍ୟାକଡୋନାଲ୍ଡସ୍। ୟା ମ୍ୟାକଡୋନାଲ୍ଡସ୍ ବଢ଼ିଆ ଲାଗେ ନା, ତାର ସେଇ ଯେଉଁ ଉପରୁ ଆସେ। ଆମେ ଆସିଲା ବେଳକୁ ଅନ୍ଧାର ଥିଲା, ଏବେ ପୁରା ଲାଇଟ୍ ହେଇଗଲାଣି ତ। ଏଇନା ବାଜିଛି 6ଟା। ମ୍ୟାକଡୋନାଲ୍ଡସରେ ଚେକ୍ କରିବା। ଏଙ୍କର ମୁଁ ଦେଖାଉଛି, ତାଙ୍କ ଉପରୁ ଯେଉଁଟା ଖାଇବା ଆସିବ ପାର୍ସଲଟା, ସେଇ ଏମିତି ଉପରୁ ଆସିବ, ଏଇଠି ପଡ଼ିବ, ଏଇଠୁ ସେମାନେ ଦେବେ। ଦେଖିଦିଅ ମେନ୍ୟୁ।
ତିନିଟାଙ୍କ ବିଜି ଅଛି ନା।
ଏଇଠି ଏଇଟା ଦେଖନ୍ତୁ, ଚାଲିଲା। ସେଇଠୁ ପାର୍ସଲ ଆସିବ, ଏଇଠି ଦେବେ। ବଢ଼ିଆ ସିଷ୍ଟମ୍ ନା। ଏଇଟା ଇଏଟା ନି, ଲେବନିଜ୍ ବ୍ରେଡ଼ଟା।
କିଛି ନାହିଁ, ସେଇ କୋଲ୍ସ ଯିବ, ଲେବନିଜ୍ ବ୍ରେଡ଼୍ ଆଣିବ।
ଆଉ ଯାହା ସବୁ ଥିବ।
କାଟିକି ପକେଇବ କଣ।
ଆସିଗଲା। କଫି ପିଇଦିଅ, ନିଦ ଛାଡ଼ିଯିବ। ନା, ନିଦ ଛାଡ଼ିବା ଦରକାର ନାହିଁ ଯେ, ଟିକେ ହୋଲ୍ଡ କରିଥାଅ, ଯାଇକି ତ ଶୋଇବା। ଆଉ ଆସିଗଲା ଆମର ତାଙ୍କର ହଟ୍ ଚକୋଲେଟ୍। ଏଇଟା ମୋର ନା, ମୋର ହଟ୍ ଚକୋଲେଟ୍, ତାଙ୍କର କଫି।
ସେଟା ଚକୋଲେଟ୍ ହେଇଥିବ।
ଏଇଟା ମୋର। ହଉ, ଆଉ ଏଇଟା ଫଲାଫଲ ରୋଲ୍। ଆଉ ତ କିଛି ମିଳିଲାନି।
ନା, ଏଠି ଫୁଲ୍।
ବାହାରେ ଆକ୍ଚୁଆଲି ମିଳେନି, ସେଇଟା ହେଲା ହଇରାଣ। ଖାଇବାରେ କିଛି ଜିନିଷ ମିଳିବନି, ଆଉ ଯାହା ମିଳିବ କିଛି ଭଲ ନଥାଏ, ଖାଇ ହୁଏନି।
ଏଇନା ବାଇଗଣ ରାମ୍ପ ଥିଲା।
ହଁ, ଏଇ ବାଇଗଣର ର୍ୟାପ୍ ଥିଲା।
ବାଇଗଣ ତା ସହିତ ବ୍ରକୋଲି।
ଚલો, ଟିକେ କଣ ଖାଇଦେବ। ଅତି ଫାଲତୁ ର୍ୟାପ୍ଟା ଥିଲା, ଖାଇ ହେଲାନି ଜମା।
ସେଇ କିଛିଟା ଦବ, ଏଟା ଫାଟିଯିବ।
ସ୍ୟାଣ୍ଡୱିଚ୍ ଖାଇଦେବା। ସେଥିପାଇଁ ଭେଜ୍ ଦିନ ଭାରି କଷ୍ଟ। ଖାଲି ବ୍ରେଡ୍ ଟୋଷ୍ଟ ଖାଇ ଦେଇଥିଲେ ହେଇଥାନ୍ତା।
ବହୁତ ଫାଲତୁ।
ପିକଲଟା ଭଳିଆ ଦେଇଥିଲା, ଏତେ।
ଖଟା ଦାନ୍ତ ପୁରା ଖଟ ଖଟ ହେଇଗଲା। ଗେଟ୍ ଓପନ୍ ହେଇଗଲାଣି, ଚାଲ ଯିବା। କଫିଟା ନେଇକି ପଳାଅ। ମୋର ତ ସରିନି, ଏତେ ଗରମ ଅଛି ଯେ ମୁଁ ପିଇ ପାରିଲିନି। ଗେଟ୍ ଖୋଲା ହେଇଗଲାଣି। 7:20 କହିଥିଲା, 7:20 ପରଫେକ୍ଟ। ଗେଟ୍ 36, ଏଇଠୁ ଚାଲି ଚାଲି ଯିବା। 30, 36ର ଅଛି, ଏବେ ଏଇଟା 30 ଅଛି, 36 ପର୍ଯ୍ୟନ୍ତ ଯିବା। ଏଇଟା ପୁରା ଡଷ୍ଟବିନ୍। ଏତେ ଫାଲତୁ ଖାଇବା ଥିଲା, ମୋ ଦାନ୍ତ
ମନେ ପଡ଼ିଗଲାଣି ଯୋଉ ମସରୁମ୍ ଖାଇଥିଲେ।
ପୁରା ପିକଲ୍। ହଁ, ସ୍ପିନାଚ୍ ମସରୁମ୍। ସେଟା ତ ଆହୁରି, ଏଇଟା ତ ମାନେ ସାଇଡ଼ରୁ ହେଲେ ଟିକେ କାଟିକି ଖାଇବ।
କାଟିକି ଖାଇବା। ସେଟା ମୁଁ ଖାଇ ଦେଇଥିଲି, ମୁଁ କହିଲି ଆଉ କିଛି ଟେଷ୍ଟ କଲେ ଖାଇଦେବି।
ଏଠି ସବୁ ଫ୍ଲାଇଟ୍ ଅଛି। ଜାପାନ ବାବା, ଜାପାନ ଏୟାରଲାଇନ୍ସର କେତେ ବଡ଼ ଫ୍ଲାଇଟ୍ଟା ନା? ନା, ଏଇଟା ପାଖରେ ଅଛି ବୋଲି ମୋତେ ବେଶୀ ବଡ଼ ଦେଖାଯାଉଛି ନା। ଏଇଠି ଦେଖୁନୁ କ'ଣ ଥିବ, ସ୍ୟାଣ୍ଡୱିଚ୍ କରିବା ନେଇଯିବା।
ଦୁଇଟା ନେଇଯିବା କି? ପ୍ଲେନ୍ କ୍ରସନ୍ ଦୁଇଟା ନେଇଯିବା ନା?
ଗୋଟେ ଆଣ। ନାପକିନ୍ ନେଇ ଆସିବ ଟିକେ। ଘରେ କାହାକୁ କୁହାଇନି ବୋଲି ମୁଁ ଆଜି ଆଉ ଷ୍ଟାଟସ୍ ଷ୍ଟୋରି ଦେଇପାରୁନି। ଏଇଠି ଅଛି ଲିଣ୍ଡ ବାଲା ସପ୍। ଏଇଟା ଡ୍ୟୁଟି ଫ୍ରିଟା। ଆଉ ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା, ବଟ୍ ଆମ ଟର୍ନ ଆସିନି। ତମେ ଲେନ୍ସଟା ଆଣିଛ ତ?
ହଁ, ଲେନ୍ସଟା ଭିତରେ ଅଛି।
ଆମର ଷ୍ଟାର୍ଟ ହେଇନି, ଆମ ଟର୍ନ ଆସିନି।
Singapore Airlines flight SQ212 service to Singapore would now like to invite our premium economy passengers, followed by our KrisFlyer Silver members and boarding group 3 to board through the premium economy lane at gate lounge 36.
Okay. ଓହୋ, ବାସ୍ ଆଉ କିଛି ମିନିଟ୍ ପରେ ଆମେ ଫ୍ଲାଇଟ୍ରେ ବସିବୁ। ଭଲରେ ପହଞ୍ଚି ଯାଉ। ବେଶୀ ଡର ଲାଗୁଛି ଏଥର ଘରେ କହିନୁ ବୋଲି ଡର ଲାଗୁଛି, ଆଉ ଛେଚା ଖାଇବୁ ନା। ଆଉ ନହେଲେ ବିନ୍ଦାସ, ଟେନସନ୍ ନୁହେଁ। ଫୋନ୍ 4-5 ଥର ପଳେଇ ଆସନ୍ତାଣି, କେଉଁଠି ହେଲ, ପହଞ୍ଚିଲ, ବାହାରିଲ, କେତେବେଳେ ପହଞ୍ଚିବ, ଇଏ କରିବ। ଏଇଠୁ ସିଙ୍ଗାପୁର ଯିବୁ, ସିଙ୍ଗାପୁରରେ ପୁଣି ଲେ ଓଭର ଅଛି 5 ଆୱାର୍ସର। ତାପରେ ସେଠୁ ବାହାରିବୁ ହାଇଦ୍ରାବାଦକୁ, ପୁଣି ସେଠି ନାଇଟ୍ ଷ୍ଟେ କରିବୁ, because ତା ନେକ୍ସଟ ମର୍ଣ୍ଣିଂ ଫ୍ଲାଇଟ୍ ଅଛି ଭୁବନେଶ୍ୱରକୁ। ତାପରେ ଭୁବନେଶ୍ୱର ପହଞ୍ଚି ସାରିଲା ପରେ ସେଠୁ ଆହୁରି 3 ଆୱାର୍ସ ଲାଗିବ ଘରକୁ ପହଞ୍ଚିବାକୁ। ମାନେ ଏତେ ଲଙ୍ଗ୍ ଜର୍ଣ୍ଣି।
ଲାଗିଯିବ ପୁରା।
ବଟ୍ ଆମେ ଏଇଠୁ ଆମେ ଏଇଟା ଆଜି କ'ଣ ଟ୍ୟୁସଡେ ନା? ଆଜି ହେଲା ଟ୍ୟୁସଡେ। ଆମେ ମର୍ଣ୍ଣିଂ 8 AMରେ ବାହାରିଲୁ ସିଡନୀରୁ। ନାଇଟ୍ କେତେବେଳେ ପହଞ୍ଚିବା ଆମେ?
ଆମେ ପହଞ୍ଚିବା ରାତି
9। ହଁ, ରାତି 9ଟା ବେଳେ ଆମେ ପହଞ୍ଚିବୁ ହାଇଦ୍ରାବାଦରେ। ଭୁବନେଶ୍ୱର ନୁହଁ, ହାଇଦ୍ରାବାଦ। ହାଇଦ୍ରାବାଦରେ ସେଠି ଟିକେ ସେଠି ଷ୍ଟେ କରିବୁ, because ରାତିରେ ପହଞ୍ଚିବୁ ଆଉ ରାତିରେ ତ ଭୁବନେଶ୍ୱର ପାଇଁ ଫ୍ଲାଇଟ୍ ନଥାଏ। ପୁଣି ତା ନେକ୍ସଟ ମର୍ଣ୍ଣିଂ ଭୁବନେଶ୍ୱର ପହଞ୍ଚିବୁ। ତା ପାଇଁ ମେଣ୍ଟାଲି, ଫିଜିକାଲି ପୁରା ଆମେ ପ୍ରିପେୟାର ହେଇକି ଅଛୁ। ଏମିତି କିଛି ଲାଗେନି ଯେ ଫ୍ଲାଇଟ୍ରେ ବସିକି ଯେଉଁ 5-6 ଘଣ୍ଟା, 5-6 ଘଣ୍ଟା ନାହିଁ, ଏଠୁ 8 ଘଣ୍ଟା, ସେଇଠୁ କେତେ ଆୱାର୍ସ ଲାଗୁଛି ବାବା?
8 ଘଣ୍ଟା ବି ଖାଲି ନୁହେଁ, ମାନେ 8-9 ଘଣ୍ଟା ଏଠୁ ଫ୍ଲାଇଟ୍, ତାପରେ ସେଠି ଟ୍ରାନଜିଟ୍ ଟାଇମ୍ 6, ସାଢ଼େ 6।
ହଁ। ଟ୍ରାନଜିଟ୍ ଟାଇମ୍ ବି ଆମର ଟ୍ରାନଜିଟ୍ ଟାଇମ୍ ଆମେ ଦେଖିକି ହିଁ କରିଥିଲୁ 3 ଘଣ୍ଟାର ନା? 3 ଘଣ୍ଟାର କରିଥିଲୁ, ତାକି ଆମେ ପହଞ୍ଚିବୁ, ଟିକେ ଫ୍ରେଶ୍ ଅପ୍ ହେଇକି ସାଙ୍ଗେ ସାଙ୍ଗେ ବସିକି ପଳେଇବୁ। ତାପରେ ତାଙ୍କ ଏୟାରଲାଇନ୍ସ ବାଲା ମେସେଜ୍ ମାନେ ନୋଟିସ୍ ଦେଲେ, ଆମର ଫ୍ଲାଇଟ୍ରେ ଟିକେ ଚେଞ୍ଜେସ୍ ଅଛି, 3 ଘଣ୍ଟା ନା ଆମକୁ 5 ଘଣ୍ଟା କରିଦେଲେ। କ'ଣ କରିବା, ଯାହା ମିଳିଲା ଆଉ ତ କରା ତ ହେଇଛି, ବାକି ପହଞ୍ଚିବୁ ଆଉ। ଚାଲନ୍ତୁ ବସିଯିବା, ଆମର ଲାଇନ୍ ଆସିନି। ଆଟେ ପରେ ଲାଇନ୍ ଆସିବ, ଫ୍ଲାଇଟ୍ରେ ବସିକି କଥା ହେଉଛି।
ଦେଖ।
ଆମ ଫ୍ଲାଇଟ୍ ଦେଖାଯାଉନି।
କୋଉ ପଟେ ଗଲା ଆମର? ସେପଟେ ଥିବ।
ଆମ ଲଗେଜ୍ ପାଇଁ ଜାଗା ଥିବ ତ? ଆମ ଲଗେଜ୍ ପାଇଁ ଜାଗା ଥିବ ତ?
ଦେଖିବା କ'ଣ କରିବା, ଗୋଟେ ଗୋଟେ ଟ୍ରଲି ତ ଆଣିବା, ମିଶିକି ଆଣିବା।
ଆଉ କେତେଟା ଆଣିଥାନ୍ତ, ତାଙ୍କର ତ ଏଲାଉ ହିଁ ଗୋଟେ ଗୋଟେ।
ଲୋକ ଦେଖୁନ, ଗୋଟେ ଜାଗାରେ ପଲିଥିନ୍ ବାନ୍ଧି ଦେଇଥିବେ।
ମୁଁ ତ ସେ ସାଇଡ଼୍ରେ ବାନ୍ଧିଥାନ୍ତି, ବେଶୀ ଇଏ କରନ୍ତି ବାଲି ଗଲା ବେଳେ।
ବହେ କରିଥିବେ ନଦୀ ଦେଖିବେ।
Morning to you, ma'am. Welcome aboard.
Hey.
Morning, sir. Thank you. A and B, be right on this way, please.
Thank you.
Welcome.